Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର 11th chapter ବଳ ଓ ଚାପର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ତେବେ ଆସ, 1 ନମ୍ବର ପ୍ରଶ୍ନ ଯାହାକି ଅଛି ଶୂନ୍ୟ ସ୍ଥାନ ପୂରଣ କର, ସେହି ପ୍ରଶ୍ନର ଉତ୍ତର କ'ଣ ଜାଣିବା। 1 ନମ୍ବର ଏ ପ୍ରଶ୍ନ ଅଛି, କୂଅରୁ ଡ୍ୟାସ୍ ବଳ ଦ୍ୱାରା ପାଣି କଢ଼ାଯାଏ। ଆମେ ଯେତେବେଳେ କୂଅରୁ ପାଣି କାଢ଼ନ୍ତି, ସେତେବେଳେ ଦଉଡ଼ିକୁ ଟାଣିକିରି କୂଅ ଭିତରୁ ବାଲ୍ଟିରେ ପାଣି କାଢ଼ନ୍ତି। ତେଣୁ ଏହାର ଉତ୍ତର ହେବ ଟଣା। ଟଣା ବଳ ଦ୍ୱାରା ପାଣି କଢ଼ାଯାଏ। 2 ନମ୍ବର ପ୍ରଶ୍ନ ଅଛି, ଏକ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ ଡ୍ୟାସ୍ ବଳ ରହିଥାଏ। ଏକ ଚାର୍ଜିତ ବସ୍ତୁ ଏବଂ ଏକ ଅଚାର୍ଜିତ ବସ୍ତୁ ପରସ୍ପରକୁ ଆକର୍ଷଣ କରନ୍ତି। ତମକୁ ମୁଁ କହି ରଖିଛି ଆଗରୁ ଯେ ସମଚାର୍ଜ ପରସ୍ପରକୁ ବିକର୍ଷଣ କରେ ଏବଂ ବିଷମ ଚାର୍ଜ ପରସ୍ପରକୁ ଆକର୍ଷଣ କରେ। ତେଣୁ ଏକ ଚାର୍ଜିତ ବସ୍ତୁ ଏବଂ ଅଚାର୍ଜିତ ବସ୍ତୁ ପରସ୍ପରକୁ ଆକର୍ଷଣ କରନ୍ତି। ସି ପ୍ରଶ୍ନ ଅଛି, ବସ୍ତା ଭର୍ତ୍ତି ଧାନ ଲଦା ହୋଇ ଯାଉଥିବା ଶଗଡ଼କୁ ଡ୍ୟାସ୍ ବଳ ପ୍ରୟୋଗ କରି ଗତିଶୀଳ କରାଯାଏ। ଦେଖ ପିଲାମାନେ, ଶଗଡ଼କୁ ଟାଣିବା ପାଇଁ ଟଣା ବଳ ଆବଶ୍ୟକ ହୁଏ ଏବଂ ଏ ଟଣା ବଳ ବଳଦମାନଙ୍କ ଦ୍ୱାରା ପ୍ରୟୋଗ କରାଯାଇଥାଏ। ତେଣୁ ଆମେ ଜାଣିଛନ୍ତି ଯେ ପଶୁମାନେ ସେମାନଙ୍କର ମାଂସପେଶୀର ବଳ ଖର୍ଚ୍ଚ କରି କାର୍ଯ୍ୟ କରନ୍ତି। ତେଣୁ ଏଠି ମାଂସପେଶୀୟ ବଳ ହେବ ଉତ୍ତର। ଡି ପ୍ରଶ୍ନ ଅଛି, ଏକ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଏକ ଚୁମ୍ବକର ଉତ୍ତର ମେରୁ ଦ୍ୱାରା ଡ୍ୟାସ୍ ହୋଇଥାଏ, ବିକର୍ଷିତ ହୋଇଥାଏ, କାରଣ ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି। ଇ ପ୍ରଶ୍ନ ଅଛି, ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ ଡ୍ୟାସ୍ କହନ୍ତି। ଏହାକୁ ଚାପ କହନ୍ତି। ଏବେ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଜାଣିବା। ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକରେ ବଳର କାରକ ଓ ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ସେଗୁଡ଼ିକ ଚିହ୍ନାଅ। ପ୍ରତି ପରିସ୍ଥିତିରେ ବଳ ପ୍ରୟୋଗ ଦ୍ୱାରା କ'ଣ ହୁଏ ଲେଖ। ଏହି ପ୍ରଶ୍ନ ଅଛି, ଲେମ୍ବୁରୁ ରସ ବାହାର କରିବା ପାଇଁ ଫାଳେ ଲେମ୍ବୁକୁ ଆଙ୍ଗୁଠିରେ ଚିପି ଧରିବା ବେଳେ। ଏଠି ଆମେ ବଳର କାରକ କ'ଣ ନା ଆମେ କାହା ଦ୍ୱାରା ଲେମ୍ବୁକୁ ଚିପୁଡ଼ୁଛନ୍ତି? ଆଙ୍ଗୁଠି ଦ୍ୱାରା। ତେଣୁ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ ତାକୁ କୁହାଯାଏ ବଳର କାରକ। ଏଠି ବଳର କାରକ ହେଲା ଆଙ୍ଗୁଠି। ଲେମ୍ବୁ ପ୍ରତି ଏଠି ବଳ ପ୍ରୟୋଗ କରାଗଲା ଏବଂ ଏହାର ଫଳ କ'ଣ ହୁଏ ନା ଲେମ୍ବୁରୁ ରସ ନିର୍ଗତ ହୁଏ। ବି ପ୍ରଶ୍ନ ଅଛି, ଟୁଥପେଷ୍ଟ ଟ୍ୟୁବରୁ ପେଷ୍ଟ ବାହାର କରିବା ବେଳେ। ଆମେ ଗୋଟେ ଟୁଥପେଷ୍ଟରୁ ସକାଳେ ଯେତେବେଳେ ଦାନ୍ତ ଘଷନ୍ତି କିପରି ବାହାର କରନ୍ତି ପେଷ୍ଟକୁ? ଆମେ ଟୁଥପେଷ୍ଟର ଯେଉଁ ଟ୍ୟୁବ୍ ତାକୁ ଆଙ୍ଗୁଠିରେ ଚିପି ଧରନ୍ତି। ତେଣୁ ଏଠି ବଳର କାରକ ହେଉଛି ଆଙ୍ଗୁଠି। ଟେଷ୍ଟ ଯେଉଁ ଟୁଥପେଷ୍ଟ ଟ୍ୟୁବ୍ ତା ପ୍ରତି ଆମେ ବଳ ପ୍ରୟୋଗ କଲେ ଏବଂ ଏହାଦ୍ୱାରା ପେଷ୍ଟ ଟ୍ୟୁବ୍ରୁ ବାହାରି ଆସିଲା। ସି ପ୍ରଶ୍ନ ଅଛି, କାନ୍ଥରେ ଥିବା କଣ୍ଟାରୁ ଝୁଲୁଥିବା ସ୍ପ୍ରିଙ୍ଗରୁ ଓଜନିଆ ବସ୍ତୁଟିଏ ଝୁଲେଇଲେ। ଏଠି ବଳର କାରକ ହେଉଛି ଆମେ ଯେଉଁ ବସ୍ତୁକୁ ଝୁଲେଇଛନ୍ତି ସେ ବସ୍ତୁର ଓଜନ। ସେ ବସ୍ତୁଟି ହେଉଛି ଏଠି କାରକ, କାରଣ ସେ ଯେହେତୁ ଝୁଲିକି ରହିଛି ତେଣୁ ସିଏ ବଳ ପ୍ରୟୋଗ କରୁଛି। କାହା ପ୍ରତି ବଳ ପ୍ରୟୋଗ କରୁଛି ନା ସ୍ପ୍ରିଙ୍ଗ ପ୍ରତି ବଳ ପ୍ରୟୋଗ କଲା। ଏହାଦ୍ୱାରା କ'ଣ ହେଲା ନା ସ୍ପ୍ରିଙ୍ଗଟି ପ୍ରସାରିତ ହେଇଗଲା, ଟାଣି ହେଇଗଲା। ଡି ଅଛି, ଉଚ୍ଚ ଡିଆରେ ବା ହାଇ ଜମ୍ପରେ କିଛି ଉଚ୍ଚତାରେ ରଖାଯାଇଥିବା ସିଧା ଦଣ୍ଡଟିକୁ ଡିଆଁଇ ଅତିକ୍ରମ କରୁଥିବା ବେଳେ। ଏଠି ବଳର କାରକ ହେଉଛି କ'ଣ? ଦେଖ ପିଲାମାନେ, ଯେତେବେଳେ ଲମ୍ବ ଡିଆଁ ବା ଉଚ୍ଚ ଡିଆଁ ଯେତେବେଳେ ସେ ପିଲାଟି କଲା, ସେ ଭୂମି ଉପରେ ଆଘାତ କରି ଉପରକୁ ଉଠିଗଲା। ଉଠିକିରି ଯେତେବେଳେ ସେ ଗଲା, ସେତେବେଳେ ବଳ ପ୍ରୟୋଗ କାହା ଦ୍ୱାରା କଲା? ଗୋଡ଼ ଦ୍ୱାରା କଲା, ଭୂମି ଉପରେ କଲା, ଭୂମି ପ୍ରତି ବଳ ପ୍ରୟୋଗ କରାଗଲା। ତେଣୁ ବଳର କାରକ ହେଲା ଗୋଡ଼ ଏବଂ ଯେଉଁ ପ୍ରସ୍ତୁତ ବସ୍ତି ପ୍ରୟୋଗ କରାଗଲା ସିଏ ହେଉଛି ଭୂମି। କ'ଣ ହୁଏ ନା ଉଚ୍ଚ ଡିଆଁ କାର୍ଯ୍ୟ ହୁଏ। ହେଲେ ଜମ୍ପ କଲା, ଜମ୍ପ କରି ଯେତେବେଳେ ସେ ଉପରେ ଯାଉଥାଏ, ସେତେବେଳେ ସେ ଜମ୍ପଟାକୁ କମ୍ପ୍ଲିଟ୍ କଲା। 3 ନମ୍ବର ପ୍ରଶ୍ନ ଅଛି, କମାର ଲାଲ ଉତ୍ତପ୍ତ ଲୁହାକୁ ପିଟି ପିଟି କଟୁରୀ ତିଆରି କରେ। ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିରେ କି ପରିବର୍ତ୍ତନ ସୃଷ୍ଟି ହୁଏ ଲେଖ। ଯେତେବେଳେ କମାର ଉତ୍ତପ୍ତ ଲୁହାକୁ ହାତୁଡ଼ିରେ ପିଟେ, ହାତୁଡ଼ି ମାଧ୍ୟମରେ ସେ ବଳ ପ୍ରୟୋଗ କରେ। ଏହି ବଳ ପ୍ରୟୋଗ ଦ୍ୱାରା ଲୁହାଟିର ଆକୃତିରେ ପରିବର୍ତ୍ତନ ହୁଏ, ଲୁହାଟିର ଆକୃତି ବଦଳିଯାଏ। ଆମେ ପଢ଼ିଛନ୍ତି ଯେ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଆକୃତିରେ ମଧ୍ୟ ପରିବର୍ତ୍ତନ ଘଟେ। ତେଣୁ ଏଠାରେ କମାର ଯେଉଁ ବଳ ପ୍ରୟୋଗ କଲା, ଏ ବଳ ପ୍ରୟୋଗ ଦ୍ୱାରା ଉତ୍ତପ୍ତ ଲୁହାର ଆକୃତି ବଦଳିଗଲା। 4 ନମ୍ବର ପ୍ରଶ୍ନ ଅଛି, ଜଣେ ବ୍ୟକ୍ତି ହାତରେ ପାଣି ବାଲ୍ଟିଏ ଭୂମିଠାରୁ କିଛି ଉଚ୍ଚତାରେ ଟେକି ଧରିଛନ୍ତି। ବାଲ୍ଟି ଉପରେ କି କି ବଳ କ୍ରିୟାଶୀଳ ହେଉଛି? ଏହି ବଳମାନଙ୍କ ଦ୍ୱାରା ବାଲ୍ଟିର ଗତି ଅବସ୍ଥାରେ କି ପରିବର୍ତ୍ତନ ହେଉଛି ତାହା ଆମେ ଆଲୋଚନା କରିବା। ଯେତେବେଳେ ଜଣେ ବ୍ୟକ୍ତି ଗୋଟିଏ ବାଲ୍ଟିକୁ ଟେକି ଧରିଛନ୍ତି, ସେତେବେଳେ ବାଲ୍ଟି ଉପରେ ମାଧ୍ୟାକର୍ଷଣ ବଳ କାର୍ଯ୍ୟକାରୀ ହେଉଛି। କାରଣ ମାଧ୍ୟାକର୍ଷଣ ପୃଥିବୀର ଆକର୍ଷଣ ବଳ ହିଁ ମାଧ୍ୟାକର୍ଷଣ। ବାଲ୍ଟି ଉପରେ ମାଧ୍ୟାକର୍ଷଣ ବଳ କାର୍ଯ୍ୟକାରୀ ହେଉଛି ଏବଂ ଯେହେତୁ ସେ ବ୍ୟକ୍ତି ଜଣକ ବଳ ପ୍ରୟୋଗ କରି ବାଲ୍ଟିକୁ ଟେକି ଧରିଛନ୍ତି, ତେଣୁ ବାଲ୍ଟି ଉପରେ ଏକ ଟଣା ବଳ ମଧ୍ୟ କାର୍ଯ୍ୟକାରୀ ହେଉଛି, ମାଂସପେଶୀୟ ବଳ। ତେଣୁ ଏ ଦୁଇଟି ବଳର ପରିଣାମୀ ଫଳ ସମାନ ହେବାରୁ ବସ୍ତୁଟି ବା ବାଲ୍ଟିଟି ସ୍ଥିର ଅବସ୍ଥାରେ ରହିଛି। ଏବେ ଆମେ 5 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଜାଣିବା। ଏକ ଡ୍ରପରରେ ଥିବା କାଚ ନଳୀର ଗୋଜିଆ ମୁଣ୍ଡଟି ଜଳରେ ବୁଡ଼ାଇ ଏହାର ରବରଟି ଚାପିଲେ କ'ଣ ହୁଏ ଲକ୍ଷ୍ୟ କର ଓ ଲେଖ। ତାପରେ ରବରଟିରୁ ଚାପ ପ୍ରତ୍ୟାହାର କରିନେଲେ କ'ଣ ହୁଏ ଓ କାହିଁକି ସେପରି ହୁଏ ବୁଝାଅ। ଯେତେବେଳେ ଆମେ ଗୋଟିଏ ଡ୍ରପରକୁ ପାଣି ଭିତରେ ବୁଡ଼େଇକିରି ତାକୁ ଚାପୁ, ସେତେବେଳେ ଡ୍ରପରର ଯେଉଁ ନଳୀ ତା ମଧ୍ୟରେ ଥିବା ବାୟୁ ଚାପ ପାଇ ପାଣି ବାଟେ ବୁଦବୁଦ ଆକାରରେ ବାହାରିଯାଏ। ଯେତେବେଳେ ଆମେ ପୁଣି ଡ୍ରପରର ଅଗ୍ରଭାଗରୁ ଚାପ ହଟେଇ ଦେଉ ବା ରବରଟିକୁ ଛାଡ଼ି ଦେଉ, ସେହି ସମୟରେ କ'ଣ ହୁଏ ନା ବାୟୁ ସେଇ ଯେଉଁ ଡ୍ରପର ଯେଉଁ ନଳୀ ତା ମଧ୍ୟରେ ବାୟୁ ଚାପ କମିଯାଇଥାଏ। କାରଣ ବାୟୁ ବାହାରିଗଲା, ଚାପ କମିଗଲା। ତେଣୁ ବାହାରିଥିବା ବାୟୁମଣ୍ଡଳୀୟ ବାୟୁ ସେଇ ନଳୀ ମଧ୍ୟକୁ ଆସିବା ପାଇଁ ଚେଷ୍ଟା କରେ। ତେଣୁ ତାହା ତ ସିଧାସଳଖ ଆସିପାରିବ ନାହିଁ, ତାହା ଜଳ ଉପରେ ପ୍ରେସର ପକାଏ ବା ଚାପ ସୃଷ୍ଟି କରେ। ତେଣୁ ଜଳ ଚାପ ପାଇଁ ସେ ଟ୍ୟୁବ୍ ଭିତରକୁ ପଶି ଆସେ ବା ଡ୍ରପର ନଳୀ ମଧ୍ୟକୁ ପଶି ଆସେ। 6 ନମ୍ବର ପ୍ରଶ୍ନ ଅଛି, ଦୈନନ୍ଦିନ ଜୀବନରେ ଠେଲା ବଳ ଓ ଟଣା ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ହେଉଥିବାର ଦୁଇଟି ଲେଖାଏଁ ଉଦାହରଣ ଦିଅ। ଠେଲା ବଳ ଆମେ କେଉଁ ଜାଗାରେ ପ୍ରୟୋଗ କରିଛନ୍ତି ବା ପ୍ରୟୋଗ କରନ୍ତି କେମିତି ଆମେ ଜାଣିବା। ଆମେ ଯେତେବେଳେ ଅତି ସରଳ ଉଦାହରଣ ମାଧ୍ୟମରେ ବୁଝିବା, ଯେତେ ଗୋଟେ ଟେବୁଲର ଡ୍ରୟାରକୁ ଆମେ ଯେତେବେଳେ ଟାଣନ୍ତି, ଖୋଲିବା ପାଇଁ ଟାଣନ୍ତି, ଆମେ ଟଣା ବଳ ପ୍ରୟୋଗ କରନ୍ତି। ଠିକ୍ ତା'ର ବିପରୀତ ଭାବେ ଯେତେବେଳେ ସେ ଡ୍ରୟାରଟିକୁ ଆମେ ବନ୍ଦ କରନ୍ତି, ସେତେବେଳେ ଆମେ ଠେଲା ବଳ ପ୍ରୟୋଗ କରନ୍ତି। ସେଇଭଳି ଯେତେବେଳେ ଆମେ ଗୋଟେ କବାଟକୁ ଖୋଲନ୍ତି, ସେତେବେଳେ ଆମେ ଭିତର ପଟକୁ ଯେତେବେଳେ ଖୋଲନ୍ତି ଟଣା ବଳ ପ୍ରୟୋଗ କରନ୍ତି, ଯେତେବେଳେ ସେ କବାଟକୁ ବନ୍ଦ କରନ୍ତି ଠେଲା ବଳ ପ୍ରୟୋଗ କରନ୍ତି। ତେଣୁ ଏଇ ଦୁଇଟି ଉଦାହରଣ ମାଧ୍ୟମରେ ତୁମେ ଠେଲା ବଳ କ'ଣ ଓ ଟଣା ବଳ କ'ଣ ବୁଝିପାରିଥିବ। ଏବେ ଆମେ 7 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଜାଣିବା। ବଳ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ, ଏହାର ଦୁଇଟି ଉଦାହରଣ ଉଲ୍ଲେଖ କର। ଦୈନନ୍ଦିନ ଜୀବନର ଦୁଇଟି ଉଦାହରଣ ଆମେ ନେବା। ପ୍ରଥମେ ତୁମ ମା ଯେତେବେଳେ ରୁଟି କରନ୍ତି ସେତେବେଳେ ସେ କ'ଣ କରନ୍ତି? ଅଟା ଗୁଳାକୁ ହାତରେ ଧରି ଚାପନ୍ତି ବା ଦଳନ୍ତି ସେଟାକୁ। ସେତେବେଳେ ତୁମେ ଲକ୍ଷ୍ୟ କରିଥିବ, ସେ ଯେତେବେଳେ ଚାପ ପ୍ରୟୋଗ କରନ୍ତି, ସେ ଅଟା ଗୁଳାର ଆକୃତି ବଦଳିଯାଏ। ତେଣୁ ଏଠି ଆମେ କ'ଣ ଶିଖିଲେ ଯେ ବଳ ପ୍ରୟୋଗ ଦ୍ୱାରା ଅଟା ଗୁଳାର ଆକୃତି ବଦଳିଗଲା। ଦ୍ୱିତୀୟରେ, କମାରଶାଳରେ ଯେତେବେଳେ କମାର ଗରମ ଲୁହାକୁ ହାତୁଡ଼ିରେ ବାଡ଼ାଏ, ସେତେବେଳେ ଯେଉଁ ଗରମ ଲୁହା ତାହାର ଆକାର ବଦଳିଯାଏ। ତେଣୁ ଏଠି କମାର ହାତୁଡ଼ି ଦ୍ୱାରା ବଳ ପ୍ରୟୋଗ କରି ଉତ୍ତପ୍ତ ଲୁହାର ଆକୃତି ପରିବର୍ତ୍ତନ କରିପାରିଲା। ଏବେ ଆମେ 8 ନମ୍ବର ପ୍ରଶ୍ନ ବିଷୟରେ ଆଲୋଚନା କରିବା। ନିମ୍ନଲିଖିତ ପ୍ରତ୍ୟେକ ଉଦାହରଣରେ ପ୍ରଯୁକ୍ତ ବଳ, ସଂସ୍ପର୍ଶ ବଳ କି ଅସଂସ୍ପର୍ଶ ବଳ ଲେଖ। ଯାହା ଆମେ ପୂର୍ବରୁ ଆଲୋଚନା କରିଛନ୍ତି ଯେ ଯେଉଁ ବଳ ପ୍ରୟୋଗ କଲାବେଳେ ଆମକୁ ବସ୍ତୁକୁ ଛୁଇଁବାକୁ ପଡ଼େ ବା ସ୍ପର୍ଶ କରିବାକୁ ପଡ଼େ, ତାହା ହେଉଛି ସଂସ୍ପର୍ଶ ବଳ, ଏବଂ ଯେଉଁ ବଳ ପ୍ରୟୋଗ କଲାବେଳେ ବସ୍ତୁକୁ ଛୁଇଁବାକୁ ପଡ଼େ ନାହିଁ, ତାହା ହେଉଛି ଅସଂସ୍ପର୍ଶ ବଳ। ପ୍ରଥମ ଉଦାହରଣ ଅଛି, ବୁଢ଼ୀମା ଛୋଟ ପିଲାଟିକୁ ତେଲ ଘଷୁଛନ୍ତି। ଯେତେବେଳେ ବୁଢ଼ୀମା ଛୋଟ ପିଲାଟିକୁ ତେଲ ଘଷନ୍ତି, ସେ ହାତରେ ତେଲ ନେଇ ପିଲାର ଶରୀର ଦେହରେ ଘଷନ୍ତି। ଏହା ଶରୀର ଛୋଟ ଛୁଆର ଶରୀରକୁ ସ୍ପର୍ଶ କରି କରାଯାଏ, ତେଣୁ ଏହା ଏକ ସଂସ୍ପର୍ଶ ବଳ। ଏକ ପାତ୍ରରେ ଥିବା ଶସ୍ୟ ଦାନାରେ କିଛି ଲୁହା ଗୁଣ୍ଡ ମିଶିଯାଇଛି ଓ ରାମବାବୁ ଖଣ୍ଡିଏ ଚୁମ୍ବକ ଧରି ସେହି ଲୁହା ଗୁଣ୍ଡ ଗୁଡ଼ିକୁ ଅଲଗା କରୁଛନ୍ତି। ଆମେ ଜାଣିଛନ୍ତି ଚୁମ୍ବକୀୟ ବଳ ହେଉଛି ଏକ ଅସଂସ୍ପର୍ଶ ବଳ। ତେଣୁ ଯେତେବେଳେ ଏଠି ଚୁମ୍ବକର ବ୍ୟବହାର କରି ଲୁହା ଗୁଣ୍ଡକୁ ଅଲଗା କରାଯାଉଛି, ତେଣୁ ଏଠି ବ୍ୟବହୃତ ବଳ ହେଉଛି ଏକ ଅସଂସ୍ପର୍ଶ ବଳ। ସି ପ୍ରଶ୍ନ ଅଛି, ପ୍ଲାଷ୍ଟିକ୍ ପାନିଆରେ ଶୁଖିଲା କେଶ କୁଣ୍ଡାଇବା ପରେ ପାନିଆଟି ଦ୍ୱାରା ପିଲାଟିଏ ଟୁକୁରା କାଗଜ ଗୁଡ଼ିକୁ ଉଠାଇ ଆଣୁଛି। ଆମେ ପଢ଼ିଛନ୍ତି ଯେ ଯେତେବେଳେ କୌଣସି ବସ୍ତୁକୁ ଘର୍ଷଣ କରାଯାଏ, ସେତେବେଳେ ସେ ବସ୍ତୁରେ କିଛି ପରିମାଣର ସ୍ଥିର ବିଦ୍ୟୁତ ବଳ ସୃଷ୍ଟି ହୁଏ। ଯେତେବେଳେ ଶୁଖିଲା କେଶ ଉପରେ ପ୍ଲାଷ୍ଟିକ୍ ପାନୀୟଟିକୁ ଘଷାଗଲା ବା କୁଣ୍ଡେଇ ଦିଆଗଲା, ସେତେବେଳେ ପ୍ଲାଷ୍ଟିକ୍ ପାନିଆରେ କିଛି ସ୍ଥିର ବିଦ୍ୟୁତ ବଳ ସୃଷ୍ଟି ହେଲା। ଏହି ସ୍ଥିର ବିଦ୍ୟୁତ ବଳ କାଗଜ ଟୁକୁରାକୁ ଆକର୍ଷଣ କଲା। ଆମେ ପଢ଼ିଛନ୍ତି ଯେ ସ୍ଥିର ବିଦ୍ୟୁତ ବଳ ଏକ ଅସଂସ୍ପର୍ଶ ବଳ। ତେଣୁ ଏହାର ଉତ୍ତର ହେଉଛି ଅସଂସ୍ପର୍ଶ ବଳ। ଡି ପ୍ରଶ୍ନ ଅଛି, ତୁମେ ବହି ଥାକରୁ ତୁମର ଗଣିତ ବହିଟି ବାହାର କରୁଛ। ଆମେ ଯେତେବେଳେ କୌଣସି ଥାକରୁ ବହିଟିକି ବାହାର କରନ୍ତି, ସେତେବେଳେ ଆମକୁ ବହିଟିକି ଛୁଇଁବାକୁ ପଡ଼େ, ଛୁଇଁକି ଟାଣିକି ବାହାର କରିବାକୁ ପଡ଼େ। ତେଣୁ ଏଠି ଦୁଇ ପ୍ରକାର ବଳ ମଧ୍ୟ ଖର୍ଚ୍ଚ ହେଉଛି। ମାଂସପେଶୀୟ ବଳ ଖର୍ଚ୍ଚ ହେଉଛି, ଆମେ ବହିକି ଟାଣୁଛନ୍ତି, ଏହା ମଧ୍ୟ ଏକ ଟଣା ବଳ, ଏବଂ ବହିଟି ଯେତେବେଳେ ଥାକର ଅନ୍ୟ ପୁସ୍ତକ ସହିତ ଘଷି ହେଉଛି, ଏହା ଏକ ଘର୍ଷଣ ବଳ। ତେଣୁ ଏ ତିନୋଟି ଯାକ ବଳ ହେଉଛି କି ପ୍ରକାର ବଳ? ସଂସ୍ପର୍ଶ ବଳ। ତେଣୁ ଆମେ ଯେତେବେଳେ ବହି ଥାକରୁ ବହିକି ଟାଣନ୍ତି, ତାହା ଏକ ସଂସ୍ପର୍ଶ ବଳ ଅଟେ। ଇ ଅଛି, ଜଣେ ବ୍ୟକ୍ତି ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଯେତେବେଳେ ବ୍ୟକ୍ତି ଜଣକ ରାସ୍ତାରେ ଚାଲି ଚାଲି ଯାଆନ୍ତି, ତାଙ୍କ ପାଦ ଭୂମିକୁ ସ୍ପର୍ଶ କରେ, ଭୂମିରେ ଘଷି ହୁଏ, କିଛି ଘର୍ଷଣ ବଳ ବା ଠେଲା ବଳ ସୃଷ୍ଟି ହୁଏ, ଯାହାଫଳରେ ସେ ମାଟିକି ଠେଲିବା ଦ୍ୱାରା ମାଟି ତାଙ୍କ ପାଦକୁ ଠେଲି ଦିଏ, ସେ ପାଦ ଉଠେଇକି ନେକ୍ସଟ ପାଦ ପକାନ୍ତି। ତେଣୁ ଏହିଭଳି ଭାବରେ ଜଣେ ବ୍ୟକ୍ତି ରାସ୍ତାରେ ଚାଲିକରି ଯାଆନ୍ତି। ତେଣୁ ଏହି ପ୍ରକାର ବଳ ଦ୍ୱାରା ପ୍ରୟୋଗ ସେ ଭୂମି ଉପରେ ସ୍ପର୍ଶ କରି କରିଥାନ୍ତି। ତେଣୁ ଏଇ ଯେଉଁ ଉଦାହରଣ ବା ଏଇ ଯେଉଁ ଉଦାହରଣ ଦେଇଛି, ଏହାର ଉତ୍ତର ହେଉଛି ସଂସ୍ପର୍ଶ ବଳ। ଏଫ୍ ଅଛି, ପାଚିଲା ଆମ୍ବଟିଏ ଗଛରୁ ଝଡ଼ୁଛି। ଯେତେବେଳେ ପାଚିଲା ଆମ୍ବଟିଏ ପାଚିଯାଇ ଗଛରୁ ଝଡ଼ି ପଡ଼େ, ତାହା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଟାଣି ହେଇ ଭୂମି ଉପରେ ପଡ଼େ। এই ମାଧ୍ୟାକର୍ଷଣ ବଳ ଏବଂ ମହାକର୍ଷଣ ବଳ ଆମେ ପଢ଼ିଛନ୍ତି, ଏହା ସବୁ ଅସଂସ୍ପର୍ଶ ବଳ। ତେଣୁ ଏଫ୍ ପ୍ରଶ୍ନର ଉତ୍ତର ହେଉଛି ଅସଂସ୍ପର୍ଶ ବଳ। 9 ନମ୍ବର ପ୍ରଶ୍ନ ହେଉଛି, ଚାପ ଓ ବଳ ମଧ୍ୟରେ ସମ୍ପର୍କଟି ଲେଖ। ଆମେ ପ୍ରଥମେ ଚାପର ଡେଫିନେସନ୍ କ'ଣ ଜାଣିଲା ପରେ ତା'ର ସମ୍ପର୍କ ମଧ୍ୟ ଜାଣିପାରିବା। ଚାପ ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ, ବୁଝିପାରିଲ? ତେଣୁ ଚାପର ସୂତ୍ର ହେଉଛି ପ୍ରଯୁକ୍ତ ବଳ ବିଭକ୍ତ କ୍ଷେତ୍ରଫଳ। ଗାଣିତିକ ଭାଷାରେ ଲେଖିଲେ ପି ବା pressure is equal to F ମାନେ force divided by A, A means area ବା କ୍ଷେତ୍ରଫଳ। 10 ନମ୍ବର ପ୍ରଶ୍ନ ଅଛି, ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ପ୍ଲାଷ୍ଟିକ୍ ନଳ ଏ ଓ ବିରେ ଜଳ ଭର୍ତ୍ତି କରିବାରୁ ଏ ନଳରେ ଜଳର ଉଚ୍ଚତା 20 ସେଣ୍ଟିମିଟର ଓ ବି ନଳରେ ସେହି ଉଚ୍ଚତା 15 ସେଣ୍ଟିମିଟର ହେଲା। କେଉଁ ନଳର ଭୂମି ଉପରେ ଜଳର ଚାପ ଅଧିକ ଓ କାହିଁକି ବୁଝାଅ। ଆମେ ତରଳର ଯେଉଁ ଚାପ ସେ ବିଷୟରେ ଜାଣିଛନ୍ତି ଯେ ଜଳ ପତନ ବଢ଼ିଲେ ବା ତରଳ ପଦାର୍ଥର ପତନ ଯଦି ବଢ଼ିବ, ତାହେଲେ ତାହାର ଚାପ ମଧ୍ୟ ବଢ଼ିବ, ବା ସେ ଯେଉଁ ଆଧାରରେ ସେ ଜଳ ଥିବ ବା ତରଳ ପଦାର୍ଥ ଥିବ, ତାର ତଳ ପ୍ରତି ଚାପ ବୃଦ୍ଧି ପାଇବ। ଏଠି ଦୁଇଟି ନଳୀ ଅଛି ସମକ୍ଷେତ୍ରଫଳ ବିଶିଷ୍ଟ, ଗୋଟିଏରେ 20 ସେଣ୍ଟିମିଟର ଜଳ ଅଛି, ଅନ୍ୟ ଗୋଟିଏରେ 15 ସେଣ୍ଟିମିଟର ଜଳ ଅଛି, ସେତିକି ଉଚ୍ଚତାର ବା ପତନର ଜଳ ଅଛି। ତେଣୁ ଏଠି ଅଧିକା ପତନ ଜଳ ଅଛି 20 ସେଣ୍ଟିମିଟର। ତେଣୁ ପ୍ଲାଷ୍ଟିକ ନଳ ଯେଉଁ ଏ, ସେଥିରେ ଯେଉଁ 20 ସେଣ୍ଟିମିଟର ଜଳ ଅଛି, ତାହାର ଚାପ ଅଧିକା ହେବ। ଏହାର କାରଣ ମୁଁ ତୁମକୁ ପ୍ରଥମେ ବୁଝେଇଦେଲି ଯେ ତରଳ ପଦାର୍ଥର ଯେତେବେଳେ ପତନ ବଢ଼େ, ତାହାର ଚାପ ମଧ୍ୟ ବଢ଼େ। 11 ନମ୍ବର ପ୍ରଶ୍ନ ଅଛି, ମୁନ ନଥିବା ପିନ୍ କଣ୍ଟା ଦ୍ୱାରା କିଛି କାଗଜ ଏକାଠି ଗୁନ୍ଥିବା କଷ୍ଟ ହୁଏ କାହିଁକି ବୁଝାଅ। ପିଲାମାନେ, ଆମେ ଜାଣିଛନ୍ତି ଯେତେବେଳେ କୌଣସି ପଦାର୍ଥର କମ୍ କ୍ଷେତ୍ରଫଳ ହେଇଯିବ, ସେଠି ଚାପ ବେଶୀ ସୃଷ୍ଟି ହେବ ଏବଂ କ୍ଷେତ୍ରଫଳ ଅଧିକା ହେଇଗଲେ ସମାନ ବଳ ପ୍ରୟୋଗ କଲାବେଳେ ମଧ୍ୟ ଚାପ କମ୍ ସୃଷ୍ଟି ହେବ। ତେଣୁ ଯେତେବେଳେ ମୁନ ଥିବା କଣ୍ଟା, ତାର ମୁନ ଖୁବ୍ ସରୁ ତା ଅଗ୍ରଭାଗ, ତେଣୁ ବଳ ପ୍ରୟୋଗ କଲେ ଚାପ ଅଧିକା ସୃଷ୍ଟି ହୁଏ, କାଗଜ ସହଜରେ ଗୁନ୍ଥି ହେଇଯାଏ। କିନ୍ତୁ ଯେତେବେଳେ ମୁନ ଭାଙ୍ଗି ଯାଇଥାଏ ସେ କଣ୍ଟାର, ସେତେବେଳେ ତା ଅଗ୍ରଭାଗର କ୍ଷେତ୍ରଫଳ ବଢ଼ିଯାଇଥାଏ। ତେଣୁ ଯେତେବେଳେ କ୍ଷେତ୍ରଫଳ ବଢ଼ିଯାଇଛି, ତେଣୁ ସମାନ ବଳ ପ୍ରୟୋଗ କଲେ ମଧ୍ୟ ଚାପ କମ୍ ସୃଷ୍ଟି ହୁଏ। ତେଣୁ ଆମେ ସହଜରେ କାଗଜକୁ ଗୁନ୍ଥି ପାରୁନାହିଁ। କାଗଜ ଗୁନ୍ଥିବା ପାଇଁ ଆମକୁ ଆହୁରି ଅଧିକ ବଳ ଖର୍ଚ୍ଚ କରିବାକୁ ପଡ଼େ। 12 ନମ୍ବର ପ୍ରଶ୍ନ ଅଛି, ଏକ ପ୍ଲାଷ୍ଟିକ୍ ବୋତଲରେ ଗରମ ପାଣି ରଖି ଏହାର ଠିପି ବନ୍ଦ କରାଗଲା। ପ୍ରାୟ 1 ଘଣ୍ଟା ପରେ ଦେଖାଗଲା ଯେ ବୋତଲଟି ଚେପା ହୋଇଯାଇଛି। ଏହାର କାରଣ ବୁଝାଅ। ପିଲାମାନେ, ଆମେ ଯେତେବେଳେ ଏକ ପ୍ଲାଷ୍ଟିକ୍ ବୋତଲରେ ଗରମ ପାଣି ରଖିଲେ, ସେତେବେଳେ କ'ଣ ହେବ ଆମେ ଲକ୍ଷ୍ୟ କରି ଦେଖିବା। କୌଣସି ପଦାର୍ଥ ଯେତେବେଳେ ଉତ୍ତପ୍ତ ହୁଏ, ତାହାର ଆକାର ବଢ଼ିଯାଏ ବା ତା ଆୟତନ ବଢ଼ିଯାଏ। କାରଣ ଯେତେବେଳେ କୌଣସି ବସ୍ତୁ ଉତ୍ତପ୍ତ ହୁଏ, ସେଥିରେ ଥିବା ଅଣୁଗୁଡ଼ିକ ତାପଶକ୍ତି ଗ୍ରହଣ କରନ୍ତି ଏବଂ ସେମାନଙ୍କ ମଧ୍ୟରେ ଅଣୁ ଅଣୁ ମଧ୍ୟରେ ଯେଉଁ ସ୍ଥାନ, ସେ ସ୍ଥାନ ମଧ୍ୟରେ ଦୂରତା ବୃଦ୍ଧି ପାଏ, ଯାହାକୁ କୁହାଯାଏ ଇଣ୍ଟରମଲିକୁଲାର ସ୍ପେସ୍। ସେଗୁଡ଼ା ବଢ଼ିଯାଏ, ତେଣୁ ବସ୍ତୁଟି ପ୍ରସାରିତ ହୋଇଯାଏ। ଯେତେବେଳେ ଗରମ ପାଣି ଭର୍ତ୍ତି କରାଗଲା ବୋତଲ ଭିତରେ, ଠିପି ବନ୍ଦ କରିଦିଆଗଲା, ଧୀରେ ଧୀରେ ଗରମ ପାଣି ଥଣ୍ଡା ହେଲା। ତେଣୁ ଯେଉଁ ସମ୍ପ୍ରସାରଣ ଘଟିଥିଲା, ତାର ଆୟତନ ବଢ଼ିଥିଲା, ତା ଆୟତନ କମିଗଲା। ଯେତେବେଳେ ଆୟତନ କମିଗଲା, ତାର ବୋତଲରେ ସେ ଭର୍ତ୍ତି ହେଇକି ଥିଲା, ଯେତେବେଳେ ଆୟତନ କମିଗଲା, ସେ ବୋତଲ ଭିତରେ କିଛି ଖାଲି ସ୍ଥାନ ସୃଷ୍ଟି ହେଲା। ସେ ଖାଲି ସ୍ଥାନରେ ବାୟୁ ନାହିଁ, ତେଣୁ ବାୟୁ ଚାପ କମିଗଲା। ତେଣୁ ବାହାରେ ଥିବା ବାୟୁ ତାହା ବୋତଲ ଭିତରକୁ ଆସି ସେ ଖାଲି ସ୍ଥାନ ପୂରଣ କରିବାକୁ ଚାହିଁଲା। ତେଣୁ ତାହା ବୋତଲ ଉପରେ ଚାପ ପ୍ରୟୋଗ କଲା। ଏହି ଚାପ ପ୍ରୟୋଗ ଫଳରେ ବୋତଲଟି ଚେପା ହୋଇଗଲା। 13 ନମ୍ବର ପ୍ରଶ୍ନର ଏବେ ଆମେ ଆଲୋଚନା କରିବା। ଜଣେ ଧନୁର୍ଧାରୀ ଲକ୍ଷ୍ୟସ୍ଥଳକୁ ଶର ମାରିବା ପାଇଁ ଧନୁରେ ଶରଟିଏ ରଖି ଗୁଣ ଚଢ଼ାଇଲେ। ଲକ୍ଷ୍ୟ ସ୍ଥିର ରଖି ସେ ଶରଟି ଛାଡ଼ିଲେ। ଶରଟି ଲକ୍ଷ୍ୟସ୍ଥଳ ଆଡ଼କୁ ଗତିଶୀଳ ହେଲା। ଏହି ସୂଚନାକୁ ଆଧାର କରି ବନ୍ଧନୀ ମଧ୍ୟରେ ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ ଉପଯୁକ୍ତ ଶବ୍ଦଗୁଡ଼ିକ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଏ ନମ୍ବର ଅଛି, ଧନୁଟିରେ ଗୁଣ ଦେବା ପାଇଁ ଧନୁର୍ଧାରୀ ଯେଉଁ ବଳ ପ୍ରୟୋଗ କରନ୍ତି, ତାହା ଧନୁଟିର ଡ୍ୟାସ୍ ପରିବର୍ତ୍ତନ କରେ। ଯେତେବେଳେ କୌଣସି ଧନୁର୍ଧର ବା ଧନୁ ଯେଉଁମାନେ ଚଳାନ୍ତି, ସେ ଯେତେବେଳେ ଧନୁରେ ଗୁଣ ଦେବା ପାଇଁ ଯେଉଁ ବଳ ପ୍ରୟୋଗ କରନ୍ତି, ଗୁଣ ମାନେ ତାକୁ ଟାଇଟ୍ କରନ୍ତି, ତାର ଯେଉଁ ତାରଟାକୁ ହେଲେ ବଳ ପ୍ରୟୋଗ କରନ୍ତି, ଯେତେ ବଳ ପ୍ରୟୋଗ କରନ୍ତି ଧନୁର ବକ୍ରତା ସେତେ ବଢ଼ିଯାଏ, ଧନୁ ସେତେ ବଙ୍କା ହେଇଯାଏ ନା ନାଇଁ? ତେଣୁ ଏହାଦ୍ୱାରା କ'ଣ ହୁଏ? ଧନୁର ଆକୃତିରେ ପରିବର୍ତ୍ତନ ଘଟେ। ବି ପ୍ରଶ୍ନ ଅଛି, ଧନୁରେ ଗୁଣ ଦେଲାବେଳେ ଏଥିରେ ପ୍ରଯୁକ୍ତ ହେଉଥିବା ବଳ ଡ୍ୟାସ୍ ବଳର ଏକ ଉଦାହରଣ। ଯେତେବେଳେ ଧନୁ ଯେଉଁମାନେ ଚଳାନ୍ତି, ସେମାନେ ଯେତେବେଳେ ଧନୁରେ ଗୁଣ ଦିଅନ୍ତି, ସେମାନେ ହାତ ଦ୍ୱାରା ଧନୁକୁ ଚାପି ଟାଣି, ମାନେ ଚାପ ଦେଇକିରି ତାର ତାରଟିକୁ ଅନ୍ୟ ମୁଣ୍ଡରେ ଗୁଡ଼ାନ୍ତି। ଏହାକୁ କୁହନ୍ତି ଧନୁରେ ଗୁଣ ଦେବା। ଏହାଦ୍ୱାରା ସେମାନେ ସେମାନଙ୍କର ମାଂସପେଶୀୟ ବଳ ଖର୍ଚ୍ଚ କରନ୍ତି, ମାଂସପେଶୀୟ ବଳ ପ୍ରୟୋଗ କରିଥାନ୍ତି। ତେଣୁ ଏହାର ଉତ୍ତର ହେବ ମାଂସପେଶୀୟ ବଳ। ସି ପ୍ରଶ୍ନ ଅଛି, ସରଟିର ଗତି ଅବସ୍ଥାରେ ପରିବର୍ତ୍ତନ ପାଇଁ ଏଠାରେ ପ୍ରଯୁକ୍ତ ବଳ ଡ୍ୟାସ୍ ବଳର ଏକ ଉଦାହରଣ। ଯେତେବେଳେ ସରଟି ଗତି କରି ଯାଉଛି, ବାୟୁରେ ଗତି କରି ଯାଉଛି, ତାହା ଉପରେ ପୃଥିବୀର ମାଧ୍ୟାକର୍ଷଣ ବଳ କାର୍ଯ୍ୟ କରୁଛି ଏବଂ ଏ ମାଧ୍ୟାକର୍ଷଣ ବଳ ସରଟିକୁ ଧୀରେ ଧୀରେ ମାଟି ଆଡ଼କୁ ଟାଣୁଛି। ତେଣୁ ସରଟି ମାରିଲା ପରେ ତାହା କିଛି ଦୂର ଗଲା ପରେ ଯଦି ଲକ୍ଷ୍ୟସ୍ଥଳ ନ ବାଜେ, ତାହା ଧୀରେ ଧୀରେ ଭୂମି ଉପରେ ଆସି ପଡ଼ିଯାଏ ନାଇଁ ନାଇଁ? ତେଣୁ ଏଠି ସର ଉପରେ ମାଧ୍ୟାକର୍ଷଣ ବଳ କାର୍ଯ୍ୟକାରୀ ହେଉଛି। ସରଟି ଲକ୍ଷ୍ୟସ୍ଥଳ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଏହା ଉପରେ କ୍ରିୟାଶୀଳ ବଳଗୁଡ଼ିକ ମଧ୍ୟରୁ ଗୋଟିଏ ଡ୍ୟାସ୍ ଯୋଗୁଁ ଓ ଅନ୍ୟଟି ବାୟୁର ଡ୍ୟାସ୍ ଯୋଗୁଁ ସୃଷ୍ଟି ହୋଇଥାଏ। ଆମେ ଗୋଟିଏ କାରଣ ପଢ଼ିଲେ ଯେ ସରଟି ଯେତେବେଳେ ବାୟୁରେ ଗତି କରି ଯାଉଛି, ତାପରେ ମାଧ୍ୟାକର୍ଷଣ ବଳ କାର୍ଯ୍ୟକାରୀ ହେଉଛି ଏବଂ ଅନ୍ୟ ବଳଟି ହେଉଛି ଯେତେବେଳେ ତାହା ବାୟୁରେ ତୀରଟି ଘଷି ହୋଇଯାଉଛି, ବାୟୁରେ ଥିବା କଣିକାମାନଙ୍କ ସହିତ ସରର ଯେଉଁ କଣିକା ସେଗୁଡ଼ିକ ମଧ୍ୟରେ ଘର୍ଷଣ ମଧ୍ୟ ସମ୍ପାଦିତ ହେଉଛି। ତ ତେଣୁ ସରଟି ଉପରେ ଘର୍ଷଣ ବଳ ମଧ୍ୟ କାର୍ଯ୍ୟକାରୀ ହେଉଛି। 14 ନମ୍ବର ପ୍ରଶ୍ନ ଅଛି, ଏକ କୃତ୍ରିମ ଉପଗ୍ରହକୁ ଏହାର କକ୍ଷରେ ଅବସ୍ଥାପନ କରିବା ପାଇଁ ଏକ ରକେଟ୍ ସାହାଯ୍ୟରେ ଏହାକୁ ଉପରକୁ ପଠାଗଲା। ରକେଟ୍ ଉତ୍ପ୍ରେରଣ କେନ୍ଦ୍ରରୁ ଠିକ୍ ଛାଡ଼ିବା ପରେ ରକେଟ୍ ଉପରେ ଯେଉଁ ଦୁଇଟି ବଳ କ୍ରିୟାଶୀଳ ହେଉଛି, ସେମାନଙ୍କର ନାମ ଲେଖ। ଯେତେବେଳେ ଗୋଟିଏ ରକେଟକୁ ଉତ୍କ୍ଷେପଣ କେନ୍ଦ୍ରରୁ ଛଡ଼ାଯାଏ, ଛଡ଼ାଗଲା ପରେ ତାହା ଧୀରେ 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 ଉପରକୁ ଉଠେ। ଆମେ ଦେଖିବା ସେ ରକେଟ୍ ଉପରେ କେଉଁ କେଉଁ ବଳ କାର୍ଯ୍ୟକାରୀ ହେଉଛି। ପ୍ରଥମତଃ ଯେକୌଣସି ବସ୍ତୁ ଉପରକୁ ଯାଏ, ତା ଉପରେ ମାଧ୍ୟାକର୍ଷଣ ବଳ କାର୍ଯ୍ୟକାରୀ ହୁଏ। ଭୂମିଠାରୁ ଯେକୌଣସି ବସ୍ତୁ ଉପରକୁ ଉଠିଲା, ତାପରେ ମାଧ୍ୟାକର୍ଷଣ ବଳ କାର୍ଯ୍ୟକାରୀ ହେଲା। ତେଣୁ ରକେଟ୍ ଉପରେ ପ୍ରଥମତଃ ମାଧ୍ୟାକର୍ଷଣ ବଳ କାର୍ଯ୍ୟକାରୀ ହେଲା। ଦ୍ୱିତୀୟରେ ରକେଟ୍ରେ ଯେଉଁ ଇନ୍ଧନ ବ୍ୟବହାର କରାଯାଇଥାଏ, ତାହାର ଜ୍ୱଳନ ଫଳରେ ତାହା ଏକ ପ୍ରକାର ଠେଲା ବଳ ସୃଷ୍ଟି କରେ ବା ଯାହାକୁ କୁହନ୍ତି ଥ୍ରଷ୍ଟ। ସେଇ ଥ୍ରଷ୍ଟ କ'ଣ ହୁଏ ନା ରକେଟ୍କୁ ପେଲିକିରି ଉପରକୁ ପଠାଇ ଦିଏ, ମାଧ୍ୟାକର୍ଷଣ ଶକ୍ତିର ବିରୁଦ୍ଧରେ ରକେଟ୍କୁ ଗତିଶୀଳ କରେ, ରକେଟ୍ ମହାଶୂନ୍ୟକୁ ଯାଏ। ତେଣୁ ରକେଟ୍ ଉପରେ ତାର ଇନ୍ଧନର ଦହନ ଫଳରେ ଏକ ଠେଲା ବଳ ମଧ୍ୟ କାର୍ଯ୍ୟକାରୀ ହେଉଛି। ଦୁଇଟି ବଳ ଜାଣିଲେ ଏବଂ ଆଉ ଗୋଟିଏ ବଳ ମଧ୍ୟ ଅଛି। ତମ ବହିରେ ଦୁଇଟି ବଳ କଥା ପଚାରିଛି, କିନ୍ତୁ ମୁଁ ଆଉ ଗୋଟେ ବଳ କଥା କହିଦେଉଛି। ରକେଟ୍ ଯେତେବେଳେ ବାୟୁରେ ଘଷି ହେଇକିରି ଗଲା, ଯେତେବେଳେ ବାୟୁମଣ୍ଡଳ ଭିତରେ ଗତି କରୁଥାଏ, ସେତେବେଳେ ବାୟୁର କଣିକା ସହିତ ସେ ତାହାର ରକେଟ୍ର ଘର୍ଷଣ ମଧ୍ୟ ହୋଇଥାଏ। କିନ୍ତୁ ଯେତେବେଳେ ବାୟୁମଣ୍ଡଳ ବାହାରକୁ ଚାଲିଯାଏ, ସେଠି ବାୟୁ ନାହିଁ, ତେଣୁ ଘର୍ଷଣ ବଳ ମଧ୍ୟ କମିଯାଏ। କିନ୍ତୁ ବାୟୁମଣ୍ଡଳ ଥିଲା ପର୍ଯ୍ୟନ୍ତ ରକେଟ୍ର ବାୟୁର କଣିକାମାନଙ୍କ ସହିତ ଘର୍ଷଣ ମଧ୍ୟ ହୋଇଥାଏ। ଏବେ ଆମେ 15 ନମ୍ବର ପ୍ରଶ୍ନର ଆଲୋଚନା କରିବା। ଯଦି ଏକ ବସ୍ତୁ ଉପରେ ଦୁଇଟି ବଳ F1 ଓ F2 ପରସ୍ପରର ବିପରୀତ ଦିଗରେ କ୍ରିୟାଶୀଳ ହୁଅନ୍ତି, ତେବେ ବସ୍ତୁଟି ଉପରେ କେଉଁ ପରିମାଣର ପରିଣାମୀ ବଳ କ୍ରିୟାଶୀଳ ହୋଇଥାଏ? ଆମେ ପରିଣାମୀ ବଳ ବିଷୟରେ ଜାଣିଛନ୍ତି ଯେ ଯଦି କୌଣସି ବସ୍ତୁ ଉପରେ ଦୁଇଟି ବଳ କ୍ରିୟାଶୀଳ ହେଲା, ତେବେ ସେମାନଙ୍କ ଫଳରେ, ସେମାନଙ୍କର ସମଷ୍ଟି ଫଳରେ ଏକ ନୂତନ ବଳ ସୃଷ୍ଟି ହୁଏ, ଯାହାକୁ କୁହାଯାଏ ପରିଣାମୀ ବଳ। ସେହି ବଳ ଅନୁସାରେ ବସ୍ତୁଟି ଗତିଶୀଳ ହୋଇଥାଏ ଏବଂ ତା'ର ଦିଗ ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। ଏହି ପରିଣାମୀ ବଳ ଯେତେବେଳେ ଦୁଇଟି ବସ୍ତୁ ବିପରୀତ ଦିଗରେ ଗତି କରୁଛି, ଗୋଟେ F1 ଗୋଟେ ଦିଗରେ ଗତି କରୁଛି, F2 ଗୋଟେ ଦିଗରେ ଗତି କରୁଛି, ବଳ ଉପରେ କୌଣସି ବସ୍ତୁ ଉପରେ କ୍ରିୟାଶୀଳ ହୋଇଛି, ସେତେବେଳେ ଯଦି ସେ ଦୁଇଟିର ବଳ ମାତ୍ରା ସମାନ ଥିବ ବା ପରିମାଣ ସମାନ ଥିବ, ତେବେ ସେମାନଙ୍କର ପରିଣାମୀ ବଳ ହେବ 0। F1 minus F2 ଯଦି ସମାନ ଥାଏ, ସେମାନଙ୍କ ପରିଣାମ ବଳ ହେଲା 0, ଅର୍ଥ ବସ୍ତୁଟି ସ୍ଥିର ରହିବ। ଯଦି ତା ଭିତରୁ F1ର ପରିମାଣ ଅଧିକା ଅଛି, ତାହେଲେ F1 minus F2 ଯେଉଁ ପରିମାଣ ଆସିବ, ବସ୍ତୁଟି ସେଇ ପରିମାଣରେ ବସ୍ତୁ ଉପରେ ବଳଟି କ୍ରିୟାଶୀଳ ହେବ ଏବଂ ବସ୍ତୁଟିର ଗତି F1 ଦିଗରେ ହେବ। ଯଦି F1 F2 ଦୁଇଟି ବଳ ମଧ୍ୟରୁ ଯଦି F2ର ପରିମାଣ ଅଧିକା ଅଛି, ତେବେ F2 minus F1 ତାର ଯାହା ରେଜଲ୍ଟ ଆସିବ, ବସ୍ତୁଟି ଉପରେ ସେହି ପରିମାଣର ବଳ କାର୍ଯ୍ୟକାରୀ ହେବ ଏବଂ ବସ୍ତୁର ଗତିର ଦିଗ F2 ବଳର ଗତିର ଦିଗ ସହିତ ସମାନ ହେବ। ପିଲାମାନେ, ଏଠୁ ଆମେ କ'ଣ ବୁଝିଲେ ଯେ ଯେଉଁ ବଳର ପରିମାଣ ଅଧିକା ଥିବ, ସେଇ ବଳରୁ ଅନ୍ୟ ବଳଟିକୁ ଆମେ ଯଦି ବିଯୁକ୍ତ କରିଦେବା, ଯାହା ଫଳ ରହିବ, ବସ୍ତୁ ଉପରେ ସେତିକି ମାତ୍ରା ପରିଣାମୀ ବଳ କାର୍ଯ୍ୟକାରୀ ହେବ ଏବଂ ବସ୍ତୁର ଗତିର ଦିଗ ବୃହତ୍ତର ବଳର ଦିଗ ସହିତ ସମାନ ହେବ। ଯେଉଁ କ୍ଷେତ୍ରରେ ଦୁଇଟି ଯାକ କ୍ରିୟାଶୀଳ ବଳର ପରିମାଣ ସମାନ ହେବ, ତାହେଲେ ପରିଣାମୀ ବଳ ଶୂନ ହେବ ଏବଂ ବସ୍ତୁଟି ସ୍ଥିର ଅବସ୍ଥାରେ ରହିବ। ଏବେ ଆମେ 16 ନମ୍ବର ପ୍ରଶ୍ନର ଉତ୍ତର ବିଷୟରେ ଆଲୋଚନା କରିବା। ଭୂ ସମାନ୍ତର ଭାବରେ ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ଘୁରୁଅଛି। ସେହି ବସ୍ତୁ ଉପରେ କିଛି ବଳ କ୍ରିୟାଶୀଳ ହେଉଛି କି? କାହିଁକି ପ୍ରଶ୍ନ ହେଇଛି। ଦେଖ ପିଲାମାନେ, ଆମେ ଜାଣିଛନ୍ତି ଯେ ବିଶ୍ୱରେ ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ବସ୍ତୁକୁ ଆକର୍ଷଣ କରେ। ଏହି ଆକର୍ଷଣକୁ ମହାକର୍ଷଣ ବଳ କୁହାଯାଏ। ତେଣୁ ପୃଥିବୀ ଚାରିପଟେ ଯେତେବେଳେ କୌଣସି ବସ୍ତୁ ବୁଲୁଛି, ତେଣୁ ଉଭୟ ଉଭୟକୁ ଆକର୍ଷଣ କରୁଛି। ସେ ବସ୍ତୁ ମଧ୍ୟ ପୃଥିବୀକୁ ଆକର୍ଷଣ କରୁଛି, ପୃଥିବୀ ମଧ୍ୟ ସେ ବସ୍ତୁକୁ ଆକର୍ଷଣ କରୁଛି। ତେଣୁ ସେ ବସ୍ତୁର ପୃଥିବୀ ପ୍ରତି ଯେଉଁ ଆକର୍ଷଣ, ତାକୁ ଆମେ ମହାକର୍ଷଣ ବଳ କହିବା ଏବଂ ପୃଥିବୀର ସେହି ବସ୍ତୁ ପ୍ରତି ଯେଉଁ ଆକର୍ଷଣ, ତାହାକୁ ଆମେ ମାଧ୍ୟାକର୍ଷଣ ବଳ କହିବା। ତେଣୁ ଏଠି ଦୁଇଟି ବଳ କାର୍ଯ୍ୟକାରୀ ହେଉଛି, ଗୋଟିଏ ହେଉଛି ମହାକର୍ଷଣ ବଳ ଏବଂ ଅନ୍ୟଟି ହେଉଛି ମାଧ୍ୟାକର୍ଷଣ ବଳ। ପିଲାମାନେ, ଆଜି ଆମେ ଏହି ବଳ ଓ ଚାପ ଏହାର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କଲେ। ମୁଁ ପ୍ରଶ୍ନାବଳୀରେ ତୁମମାନଙ୍କୁ ସିଧାସଳଖ ଉତ୍ତର କହିଦେବା ପରିବର୍ତ୍ତେ ସେଇ ଉତ୍ତର ଗୁଡ଼ିକୁ ବୁଝେଇବାକୁ ଚେଷ୍ଟା କରିଛି। କାରଣ ତୁମେ ଯଦି ତୁମର କନସେପ୍ଟ କ୍ଲିଅର୍ ହେଇଯିବ, ତୁମେ ପ୍ରଶ୍ନର ଉତ୍ତର ଗୁଡ଼ିକୁ ବୁଝିପାରିବ, ତାହେଲେ ତୁମେ ନିଜ ଭାଷାରେ ତା'ର ଉତ୍ତର ଲେଖିପାରିବ ଏବଂ ତୁମକୁ ପ୍ରଶ୍ନକୁ ବା ଉତ୍ତରକୁ ଘୋଷିବାର ଆବଶ୍ୟକତା ନାହିଁ। ଥରେ ବିଜ୍ଞାନ ପାଠ ବୁଝିଗଲେ ଆଉ କିଛି ଅସୁବିଧା ହୁଏ ନାହିଁ, ପରୀକ୍ଷାରେ ତୁମେ ଯଥାରୀତି ଲେଖିପାରିବ। ତେଣୁ ଆଜି ପାଇଁ ଏତିକି। ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଏ ବିଜ୍ଞାନ ପାଠ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦେବ ଏବଂ ତୁମ ସାଙ୍ଗସାଥୀଙ୍କୁ ସେୟାର କରିବ। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।